Hello friends, welcome to my channel. ଆଜି ମୁଁ ତିଆରି କରୁଛି ଅମୃତଭଣ୍ଡା ସହିତ ସବୁ ପରିବା ମିଶାଇକି ଗୋଟେ ମିକ୍ସ ଭେଜ୍ ସନ୍ତୁଳା ବିନା ମସଲାରେ। ତ ଏଇଟା ଗୋଟେ ବହୁତ କ୍ୱିକ୍ ଆଉ ହେଲ୍ଦି ରେସିପି। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ ସବୁ ଏଠି ଇନଗ୍ରେଡ଼ିଏଣ୍ଟସ୍ ମୁଁ ନେଇଛି। ଏଇଠି ଦେଖନ୍ତୁ, ସନ୍ତୁଳା ପାଇଁ ମୁଁ ଗୋଟେ ବଡ଼ ଫାଳ ଅମୃତଭଣ୍ଡାକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟିକି ରଖିଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ଚେନେ କଖାରୁକୁ ମୁଁ ବଡ଼ ପିସ୍ କରି କାଟି ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟି ରଖିଛି। ଏଠି ଗୋଟେ ଛୋଟ ଗାଜରକୁ ମୁଁ କାଟିକି ରଖିଛି ବଡ଼ ବଡ଼ ପିସ୍ କରିକି। ଗୋଟେ କଞ୍ଚା କଦଳୀକୁ କାଟି ନେଇଛି। ଆଉ ଗୋଟେ ଛୋଟ ଖଣ୍ଡେ କ୍ୟାପ୍ସିକମ୍ ମୁଁ ଏଠି କାଟିଛି। ସନ୍ତୁଳାରେ ନର୍ମାଲି କ୍ୟାପ୍ସିକମ୍ ପଡ଼େନି, ବଟ୍ ଆପଣ ଛୋଟ ଖଣ୍ଡେ ପକାଇ ପାରିବେ, ବହୁତ ଭଲ ଆର ଟେଷ୍ଟ ଆସିବ। ଏବେ ଚାଲନ୍ତୁ, ଏସବୁ ପରିବାକୁ ଆମେ ଗୋଟେ ପ୍ରେସର୍ କୁକର୍ ନେବା। ଆଉ ଏଥିରେ ଯେଉଁ ଧୋଇକି କଟା ହେଇ ଯେଉଁ ପରିବା ମୁଁ ରଖିଥିଲି, ତାକୁ ସବୁ ଏଥିରେ ମୁଁ ମିଶାଇ ଦେଉଛି। ଏବେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ବଡ଼ ଟମାଟରଟାକୁ ମୁଁ ନ କାଟିକି ଏମିତି ପକାଇ ଦେଉଛି। ତାପରେ ଆମେ ଅଧ ଗ୍ଲାସ୍ ପାଣି ଦେଇଦେବା ଏଥିରେ। ଏବେ ଏଥିରେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଥିରେ ମିଶାଇଦେବା। ଏବେ ୟାକୁ ଭଲ ଭାବେ ମିକ୍ସ କରି କୁକର୍ର କଭରଟା ମୁଁ ଦେଇ ନେଉଛି ଆଉ ତାକୁ ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ପର୍ଯ୍ୟନ୍ତ ବଏଲ୍ କରିନେବି। ଏଇଠି ଦେଖନ୍ତୁ, 2ଟା ହ୍ୱିସିଲ୍ ଦେଇସାରିଲାଣି। କୁକର୍ଟା ଥଣ୍ଡା ହେଲା ପରେ ମୁଁ ତା କଭର୍ କାଢ଼ି ଚେକ୍ କରି ନେଉଛି କି ଆମର ଭେଜିଟେବଲ୍ସ ଗୁଡ଼ା ବଏଲ୍ ହେଇଛି ନା ନାହିଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ପରିବା ଗୁଡ଼ା ସବୁ ସିଝି ଯାଇଛି। ଯେଉଁ ଗୋଟା ଟମାଟରକୁ ମୁଁ ଏଥିରେ ସିଝେଇଥିଲି, ତାକୁ ମୁଁ ଚାମଚ ସାହାଯ୍ୟରେ ଗୋଟେ ଅଲଗା ବାଉଲକୁ କାଢ଼ି ନେଉଛି। ଆଉ ଚାଲନ୍ତୁ ଦେଖିବା, ସନ୍ତୁଳାକୁ ଛୁଙ୍କ ଦେବା ପାଇଁ ବା ବଘାରିବା ପାଇଁ ଏଠି ମୁଁ କ'ଣ ନେଇଛି। ବଡ଼ ଫାଳ ପିଆଜକୁ କାଟିକି ନେଇଛି, 1 ଇଞ୍ଚ ଅଦା ଆଉ 5-6 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଏବେ ଗୋଟେ ଛେଚାରେ ସେ ଅଦା ରସୁଣକୁ ମୁଁ ଭଲ ଭାବେ ଟିକେ ଛେଚି ନେବି। ଏଇଠି ଦେଖନ୍ତୁ, ଆମର ଅଦା ରସୁଣଟା କେମିତି ଭଲ ଭାବେ ଛେଚି ହେଇଯାଇଛି। ଆଉ ବଘାରିବା ପାଇଁ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏଠି ଗୋଟେ କଡ଼େଇକୁ ମୁଁ ଅଲରେଡ଼ି ଗରମ କରିଛି। କଡ଼େଇଟା ଗରମ ହେଇସାରିଲାଣି, ତ ସେଥିରେ ମୁଁ କିଛି ସୋରିଷ ତେଲ ପକାଇଦେବି। ଏବେ ଦେଖନ୍ତୁ, ଆମର ତେଲଟା ଗରମ ହେଇ ଆସିଲାଣି। ତ ଏଥିରେ ମୁଁ ଯେଉଁ ପଞ୍ଚ ଫୁଟଣ ରଖିଥିଲି, ସେ ପଞ୍ଚ ଫୁଟଣକୁ ଏବେ ମୁଁ ପକାଇ ଦେଉଛି। ଏଇଠି ଦେଖନ୍ତୁ, ପଞ୍ଚ ଫୁଟଣଟା କେମିତି ଫୁଟିବାକୁ ଲାଗିଲାଣି। ତ ତାପରେ ଯେଉଁ ଶୁଖିଲା ଲଙ୍କା ଗୋଟେ ରଖିଥିଲି, ତାକୁ ମୁଁ ଏବେ ପକାଇ ଦେଉଛି। ତାପରେ କଟା ହେଇ ରଖିଥିବା ପିଆଜକୁ ମିଶାଇଦେବା ଆଉ ଯେଉଁ ଅଦା ରସୁଣକୁ ଛେଚିକି ରଖିଥିଲେ, ତାକୁ ପକାଇ ଦେଉଛି। କଞ୍ଚା ଲଙ୍କା ଗୋଟେ କାଟିକି ରଖିଥିଲି, ତାକୁ ମିଶାଇଦେବା। ତ ଏ ସବୁକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ମାନେ ପିଆଜ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଜାରି ନେବା। ଏଇଠି ଦେଖନ୍ତୁ, ଆମର ପିଆଜ, ରସୁଣ, ଅଦା ଭଲ ଭାବେ ଜାରି ହେଇଗଲାଣି। ତ ଏଥିରେ ଆମେ ଯେଉଁ ଗୋଟେ ଟମାଟରକୁ ସିଝେଇକି ରଖିଥିଲେ, ତାକୁ ଏବେ ଏଥିରେ ମୁଁ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବି ଏଇ ଯେଉଁ ଆମର ପିଆଜ ରସୁଣ ଛୁଙ୍କ ସହିତ। ଏବେ ଦେଖନ୍ତୁ, ଆମର ଛୁଙ୍କଟା ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ମୁଁ ସିଝେଇକି ରଖିଥିବା ପରିବାକୁ ଏବେ ମିଶାଇ ଦେଉଛି। ଏବେ ଦେଖନ୍ତୁ, ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏ ଯେଉଁ ପରିବା ସିଝାକୁ ଆମର ଯେଉଁ ବଘରା ବା ଛୁଙ୍କ ସହିତ ଭଲ ଭାବେ ମିଶାଇକି 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ତାକି ଯଦି ଏକ୍ସଟ୍ରା ପାଣି ଯେଉଁ ଥିବ ସନ୍ତୁଳାରେ, ସେଟା ବି ଟିକେ ମରିଯିବ ଆଉ ସନ୍ତୁଳାଟା ଆମର ଭଲ ଭାବେ ମିକ୍ସ ହେଇଯିବ। ଏଇଟା ଗୋଟେ ବହୁତ ଇଜି ଆଉ ବହୁତ ହେଲ୍ଦି ରେସିପି। ଏଇଟା ଦେହ ପାଇଁ ବି ବହୁତ ଭଲ ଆଉ ଆକୁ ତିଆରି କରିବାକୁ ବେଶୀ ସମୟ ବି ଲାଗିନଥାଏ। ପ୍ଲସ୍ ଆମେ ଏଥିରେ କୌଣସି ମସଲା ବି ୟୁଜ୍ କରୁନୁ। ଆକୁ ଆପଣ ରୁଟି, ଭାତ, ପିଠା କିଛି ବି ସହିତ ଖାଇପାରିବେ। ତ ଏଇଠି ଦେଖନ୍ତୁ, ଆମର ପାଣି ଭଲ ଭାବେ ମରି ଆସିଲାଣି, ସନ୍ତୁଳାଟା ଭଲ ଭାବେ ମିକ୍ସ ହେଇଯାଇଛି। ତ ଏବେ ମୁଁ କାଟିକି ରଖିଥିବା ଯେଉଁ ଧନିଆ ପତ୍ରକୁ ଆ ଉପରେ ମିଶାଇ ଦେଉଛି। ଏବେ ଧନିଆ ପତ୍ରକୁ ଭଲ ଭାବେ ମିକ୍ସ କରି ମୁଁ ଫ୍ଲେମ୍କୁ ଅଫ୍ କରି ଏ ସନ୍ତୁଳାଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ସର୍ଭ ପାଇଁ। ଆପଣଙ୍କୁ ଯଦି ଏ କ୍ୱିକ୍ ଆଉ ହେଲ୍ଦି ରେସିପିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ।